ଜୟ ଜଗନ୍ନାଥ ଭାଇମାନେ। ତ ଆମେ ଏବେ ବାହାରିଲୁ ତାରିଣୀ, ଘଟଗାଁ ମା ତାରିଣୀ। ତ ଆଜି ଅଗଷ୍ଟ 15ରେ ଆମେ ବାହାରିଛୁ ତାରିଣୀଙ୍କ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଏବେ ଟ୍ରେନ୍ ଗେଟ୍ ପଡ଼ିଛି। ତ ୟା ପରେ ଖୋଲିଲା ପରେ ଆମେ ଏଖିଣା ଗାଡ଼ି ଷ୍ଟାର୍ଟ କରିବୁ, ଗେଟ୍ ଖୋଲିଯିବ। ତ ଏବେ ଆପଣଙ୍କୁ ବାଟରେ ଗଲାବେଳେ କ'ଣ କ'ଣ ଭ୍ୟୁ ସବୁ ଆପଣଙ୍କୁ ଦେଖେଇବି। ତ ଭାଇମାନେ ଦେଖିପାରୁଥିବେ ଏବେ କେତେ ଜାମ୍ ଅଛି। ଟ୍ରେନ୍ ଗେଟ୍ ପଡ଼ିଛି, ଏପର୍ଯ୍ୟନ୍ତ ଖୋଲି ନାହିଁ। ତ ଏଇ ଭାଇମାନେ ଆମର ଯାଉଛନ୍ତି ତାରିଣୀ ଆମ ସହିତ। ତ ଏମାନଙ୍କୁ ଆପଣ ଦେଖିପାରିବେ ମୋ ବ୍ଲଗରେ। ତ ବାଟ ସାରା ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ତ ଦେଖାଯାଉ ଟ୍ରେନ୍ ଗେଟ୍ କେତେବେଳେ ଖୋଲୁଛି, ତାପରେ ଆମେ ଗାଡ଼ି ଷ୍ଟାର୍ଟ ମାରିବୁ। ଆଉ
ଆହୁରି ଗୋଟେ 5ଟା ହବ। ଆଉ
5ଟା ଟ୍ରେନ୍, ୟେସ୍।
ଭାଇ ଅଛନ୍ତି।
ତାହେଲେ ଆମେ ଆଜି କ'ଣ ତାରିଣୀରେ ପହଞ୍ଚି ପାରିବାନି ମାତ୍ର?
4ଟାରୁ ଆମେ 3ଟା ଦେଖିଛନ୍ତି।
ହଁ।
ଆଉ ଗୋଟେ ଟ୍ରେନ୍ ସେଇ ଭାଇ ଦେଖିଛନ୍ତି।
ଭାଇ, ତମେ କେତେବେଳୁ ଛିଡ଼ା ହେଲଣି? ଓ ତାହେଲେ ଭାଇ ଆମ ଲାଜେଇ ଗଲେ, କିଛି କହିଲେ ନାହିଁ।
ହବ ଆଉ।
କ'ଣ ଖୋଲିଲା? ଇଏ ଟେକି ଏଠି ପବ୍ଲିକ ରାଗିକି ଗେଟ୍କୁ ଟେକି ସାରିଲେଣି। ଭାଇ, ଏବେ ଟ୍ରେନ୍ ଲାଇନ୍ର ଗେଟ୍ଟା ଖୋଲି ଯାଇଛି। ଦେଖନ୍ତୁ କେତେ ପ୍ରବଳ ମାତ୍ରାରେ ଭିଡ଼ ଅଛି। ତ ଭାଇମାନେ, ତ ଆମେ ଏବେ ବାହାରି ଯାଇଛୁ ଏନ୍ଏଚ୍କୁ। ତ ସେଠି ବହୁତ ଭିଡ଼ ଥିଲା ରେଲୱେ ଷ୍ଟେସନ ପାଖରେ। ତ ଏବେ ଏନ୍ଏଚ୍ରେ ଆମେ ପୁରା ନଙ୍ଘା ଏନ୍ଏଚ୍ ଦେଖିପାରୁଥିବେ। ଆଉ ବଢ଼ିଆ ରାସ୍ତା, ପାଗ ବି ବଢ଼ିଆ ଅଛି, ମସ୍ତ ଅଛି। ଆଉ ଏଇଖିଣା ଆମେ ଏନ୍ଜୟ କରିବୁ। ତ ଚାଲନ୍ତୁ, ମୁଁ ଏମିତି ବାଟରେ ଆପଣଙ୍କୁ ଭ୍ୟୁ ଗୋଟେ ଗୋଟେ ଜାଗାରେ ଦେଖେଇବି, ଆପଣ ବି ଏନ୍ଜୟ କରନ୍ତୁ ଭିଡ଼ିଓକୁ। ତ ଆମେ ଏବେ ଗାଡ଼ି ଟିକେ ସ୍ପିଡ଼ କରିଦେଇଛୁ, କାରଣ ଆମକୁ ଜଲ୍ଦି ପହଞ୍ଚିବାର ଅଛି। ଆଜି ଆକ୍ଚୁଆଲି ସକାଳୁ ବାହାରିବାର ବହୁତ ଜଲ୍ଦି ଇଚ୍ଛା ଥିଲା, କିନ୍ତୁ ବର୍ଷା ପାଗ ପାଇଁ ଆମେ ବାହାରି ପାରିନଥିଲୁ। ଷ୍ଟେସନ ପାଖରେ ବି ବହୁତ ଭିଡ଼ ହେଇଗଲା। ତ ଏବେ ଗାଡ଼ି ଟିକେ ସ୍ପିଡ଼ରେ ନେବା, ଜଲ୍ଦି ପହଞ୍ଚିବା ତାରିଣୀ ମାଙ୍କ ପାଖରେ। ହିଲ୍ ରୋଡ଼ଟା ଅଛି। ତ ଏନ୍ଏଚ୍ରୁ ଆମେ କଟି ଯାଇଛୁ, ଏନ୍ଏଚ୍ରେ ଆଉ ଯିବୁନି, କ'ଣ ପାଇଁ ନା ସେପଟେ ବହୁତ ବାଟ ପଡ଼ୁଛି। ତ ପାଖାପାଖି ଆମେ ଯଦି ଏଇ ଗାଁ ରାସ୍ତା ଦେଇକି ଯିବୁ, ତ ପ୍ରାୟତଃ ଆମକୁ 40-50 କିଲୋମିଟର ଡିଫରେନ୍ସ ଆସିବ। ଏ ରାସ୍ତା ବି ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ। ଆଉ ଏ ରାସ୍ତାଟା ଭଲ ଅଛି ତ? ମୁଁ ଆଣିଛି ଆଉ ଭଲ ହବ। ମ୍ୟାପ୍ ନ ଦେଖାଯାଉ। ରାସ୍ତା ଅଛି ଠିକ ତ? ଆମେ ନିଜରେ ଗଲେ ଯିବା।
But if you don't wanna tell me now, I guess I'll never know. Here we go, turning all the wrongs into rights. Here we go, you can take me there tonight.
ତ ଏଇ ବାଟରେ ଆସିବେ, ବଢ଼ିଆ ରାସ୍ତା ଅଛି ଆପଣଙ୍କ ପାଇଁ। ତ ଭାଇମାନେ, ରୋଡଟା ବଢ଼ିଆ ଅଛି। ଆକ୍ଚୁଆଲି ଏଇ ରୋଡରେ ଆସିବାର ପ୍ଲାନ୍ ନଥିଲା, କିନ୍ତୁ ଦେଖିଲି ଏ ରୋଡଟା ବହୁତ ସର୍ଟ ଅଛି, ତେଣୁକରି କହିଲି ଚାଲ ଏଇ ରୋଡରେ ହିଁ ଯିବା। ତ ଟ୍ରିପ୍ଟା ବହୁତ ମଜା ବି ଲାଗୁଛି ଆଉ ରୋଡ ବଢ଼ିଆ ଅଛି, ପୁରା ସିଙ୍ଗଲ ରୋଡ। ଆଉ କିନ୍ତୁ ଏପଟେ ଗୋଟେ ଡିମେରିଟ୍ ହେଲା, ଦୋକାନ ବଜାର ବହୁତ କମ୍ ଅଛି। ତାପରେ ଯଦି ବି ଆପଣଙ୍କର ଧରନ୍ତୁ କିଛି ପ୍ରୋବ୍ଲେମ ହେଲା, ତ ଏପଟେ ଟିକେ ଖାଲି ଜଙ୍ଗଲ, ତ ଆଉ କିଛି ଦୋକାନ ବଜାର ବି ନାହିଁ। ତ ଚାଲନ୍ତୁ ଦେଖିବା କ'ଣ ହଉଛି। ତ ଭାଇମାନେ, ତ ଆମେ ଏବେ ପଳାଶୁଣି ପାଖରେ ଷ୍ଟପ୍ ମାରିଲୁ, କାହିଁକିନା ବହୁତ ଜୋର ଭୋକ କଲାଣି। ତ ଖାଇକି ଏଇଖିଣା ଯିବୁ। ତ ଭାଇମାନେ ସବୁ ଖାଉଛନ୍ତି। ଓ ଆଉ ଶୁଣୁନ ନାଇଁ ରେ, ଖାଇ ଚାଲିଛୁ। ଆଉ ହଉ, ଖାଅ ଖାଅ। ତମେ ଖାଉଛ? ଜିଲାପି ଖାଉଛ ନାଇଁ? ଆଉ କଣ ଖାଉନ? ଠିକ ଅଛି, ଆମେ ଖାଇସାରିଲା ପରେ କଥାବାର୍ତ୍ତା ହବା ଆଉ। ଜୟ ହିନ୍ଦ। ଗୋଟେ ଭଲ ଦୃଶ୍ୟଟା ଦେଖିବାକୁ ମିଳିଲା ନାଇଁ କି? ଭଲ ଲାଗିଲା। ଯାହା ହଉ, କୁନି କୁନି ଛେଳି ଗୁଡ଼ା ରାସ୍ତାରେ ଯାଉଛନ୍ତି। ଓ ଥରେ ଗହମ ଶୁଖା ହେଇଛି। ତ ଭାଇମାନେ, ଆମେ ଖତରନାକ ଘାଟିରେ ପହଞ୍ଚି ଯାଇଛୁ। ଗୋଟେ ରାସ୍ତା ପିଚୁ ରୋଡ଼ ନାହିଁ, ଓନ୍ଲି ମାଟି ରୋଡ଼ଟା। ତ ଟିକେ ଟେନସନ୍ ଲାଗୁଛି। ଆମେ ମିନିମମ୍ ଘାଟିଟା 5ରୁ 7 କିଲୋମିଟର ପାଖାପାଖି ହେବ, ତ ଏଟାକୁ ପାର କରିବାକୁ ପଡ଼ିବ। ତ ଦେଖାଯାଉ। ଆପଣ ଦେଖନ୍ତୁ, ଏ ଘାଟିଟା ବହୁତ ଖତରନାକ ଅଛି, ପୁରା ଡେଞ୍ଜରସ୍ ଘାଟିଟା। ଚାଲ, ସିଧା ଉଠେଇ ଦେ।
ମାନେ ଏଇଟା ବହୁତ ବଡ଼ ଘାଟିଟା, ଘାଟିଟା ଏପର୍ଯ୍ୟନ୍ତ ସରୁନି, ରାସ୍ତା ବି ଭଲ ନାହିଁ, ତ ଗାଡ଼ି ବହୁତ ସ୍ଲୋରେ ଯାଉଛି, ଗାଡ଼ି ସ୍ପିଡ଼ କରି ହେଉନି। ଆଉ ଦେଖନ୍ତୁ ବର୍ଷା ଯେଉଁ ହେଇଛି ଆପଣ ଦେଖିପାରୁଥିବେ, ବାଲି କୋଉ ରେଟ୍ରେ ଖସିଛି, ମାନେ ଉପରୁ ଆସିଛି ପାଣିରେ, ତ ଗାଡ଼ି ଚଲେଇବା ବହୁତ ମୁସ୍କିଲ ହେଇଯାଉଛି। ଯାଉ ଆଜି ବର୍ଷା ପାଗ ନାହିଁ, ବର୍ଷା ପାଗ ହେଇଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଉ ଦେଖନ୍ତୁ ପୁରା ରାସ୍ତା କେମିତି ହେଇଛି, ମାନେ କେଉଁ ପରିସ୍ଥିତିରେ ବର୍ଷା ହେଇଯାଇଛି, ତ ରାସ୍ତାର ପରିସ୍ଥିତି ବହୁତ ଖରାପ ଅଛି। ଗାଡ଼ି ପୁରା 1 ନମ୍ବର 2 ନମ୍ବରରେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି, ଗାଡ଼ିର ବେଗ ଜମା ବଢ଼ି ପାରୁନି। ଏମିତି 8 କିଲୋମିଟର 7-8 କିଲୋମିଟର ଆମକୁ ଯିବାକୁ ପଡ଼ିବ ଏଇଭଳିଆ ରାସ୍ତାରେ, ଏଇଭଳିଆ ଘାଟିରେ। ଯେଉଁ ବାଲି ପଡ଼ିଛି ବହୁତ ଖସି ଯାଉଛି ନାଇଁ। ଟୋଟାଲି 6 ଜଣ ଆସିଛୁ 3ଟା ବାଇକ୍ରେ। ପ୍ରାୟତଃ ଆମେ ଶିଖର ଉପରକୁ ଆସିଗଲୁଣି, ଦେଖାଯାଉ କ'ଣ ହେଉଛି। ତ ଭାଇମାନେ ଆମେ ଘାଟିରେ ଚଢ଼ି ସାରିଲା ପରେ ତ ଏବେ ଆମେ ପହଞ୍ଚି ଯାଇଛୁ ଗୋଟେ ଛୋଟିଆ ଝରଣାଟେ ଅଛି। ତୋର ଏବେ ବଢ଼ିଆ ଲାଗୁଛି, ପୁରା ପାଣି ଭିତରେ ଅଛୁ, ଝରଣା ଭିତରେ ଅଛୁ, ବଢ଼ିଆ ଲାଗୁଛି, ମଜା ଲାଗୁଛି ପୁରା। ଯାହା ଗୋଟେ ଭଲ ଦୃଶ୍ୟ ଦେଖିବାକୁ ମିଳିଲା, ଏବେ ଏନ୍ଜୟ କରୁଛୁ। ଆଉ ଝରଣାଟା କୋଉଠି? ପିଠାଗୋଲା। ଆଚ୍ଛା, ଆପଣ ଯଦି ଘାଟିରୁ ଜଷ୍ଟ କ୍ରସ୍ କରିସାରିବେ, ପିଠାଗୋଲା ଯୋଉ ଏରିଆ ଅଛି, ତ ସେଇ ପାଖରେ ଝରଣାଟା ଅଛି। ଗୋଟେ ଫଟୋ ଉଠେଇବେ ଆଉ ଭିଡ଼ିଓ କରିବେ, ତ ଭଲ ସିନେରୀ ଆସିବ ଏଠି। ଘାଟିଟା ଟିକେ ଡେଞ୍ଜରସ୍ ଅଛି, ଆଉ ସବୁ କିଛି ଭଲ ଅଛି, ବାଟ ସାରା ରାସ୍ତା ବି ସବୁ ଠିକ୍ ଅଛି, କେବଳ ଘାଟିଟା ଟିକେ ପ୍ରୋବ୍ଲେମ ଅଛି। ଓ ବହୁତ ବଡ଼ ବଡ଼ ପାହାଡ଼ ଗୁଡ଼ା, ମାନେ ଘର ଦ୍ୱାର କହିବାକୁ ଗଲେ ଏଠି ବହୁତ କମ୍ ନାଇଁ, ଛୋଟ ଛୋଟ ଘର, ସ୍କୁଲ ବି ବହୁତ ଗୋଟେ ଗୋଟେ ଅଛି ଏଠି, ମଝିରେ ମଝିରେ ପଡୁଛି। ଆଉ ଲୋକମାନେ ଚାଷବାସ ପ୍ରବଳ ଏଠି କରୁଛନ୍ତି। ଦେଖନ୍ତୁ ପାହାଡ଼ କେଡ଼େ କେଡ଼େ, ତିନିଟା ପାହାଡ଼ ରେ ଭାଇ। ଓ ତିନିଟା ଚାରିଟା,
1 2 3 4 5 6 7।
ଏଇଟା ବହୁତ ବଡ଼ ପାହାଡ଼ ନାଇଁ।
7 7ଟା।
ତ ଭାଇମାନେ, ତ ମୁଁ ଏବେ ତାରିଣୀ ପୀଠରେ ପହଞ୍ଚି ଯାଇଛି। ଇଏ ହେଉଛି ବାହାରର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଯାହା ହଉ ଏତେ ସମୟ ଆସିଲା ପରେ ତ ତାରିଣୀ ପୀଠରେ ପହଞ୍ଚି ବହୁତ ଖୁସି ଲାଗୁଛି। ତ ଏ ବ୍ଲଗ୍ ଟିକେ ଦେଖିକି ଆପଣମାନେ ଏନ୍ଜୟ କରନ୍ତୁ। ବ୍ଲଗ୍ ବନେଇବୁ?
ଫିତା ଗୋଟେ ହେଇଯିବ ନା ଦିଟା ନୁହଁ? ଦିଟା ହେଇଯିବ। ଘରେ ବାନ୍ଧା ବାନ୍ଧି କରିବେ, ଦିଟା ନେବେ, ଘରେ ବନ୍ଧା ବାନ୍ଧି କରିବେ।
ଏଇଟା ଏଇ ମୁଣ୍ଡରେ ଛୁଇଁକି
ସମସ୍ତଙ୍କ।
ସମସ୍ତଟା ଗୋଟେ ଗୋଟେ ବାନ୍ଧିବି, ଧରିଥାନ୍ତୁ।
ଆଚ୍ଛା, ଧରି।
ଧରିକି ନେଇକି ଯିବୁ ଭିତରକୁ?
ନାଇଁ, ଧରିଥାନ୍ତୁ, ଏଟା ଦେବେ ଏଠି।
ହଁ।
ସେଇଟା ତାର ଏଥିରେ ବାନ୍ଧିବେ।
ଆଉ କିଏ ରହିଲେ ସେତିକି ତ?
ହୁଁ।
ହୁଁ, ହେଇଗଲା। ମନ୍ଦିର ଭିତରେ ଯିବା ପାଇଁ କଣ ଟିକେଟ୍ ଫିକେଟ୍ କରିବାକୁ ପଡୁଛି?
ଭାଇ, ମନ୍ଦିର ଭିତରକୁ ଗଲେ ଟିକେଟ୍ କରିବାକୁ ପଡୁଛି?
କଣ କହିଲେ?
ମନ୍ଦିର ଭିତରକୁ ଟିକେଟ୍ ନା କ'ଣ?
ଟିକେଟ୍ କରିବାକୁ ପଡ଼ିବ।
ସୁକୁନା ଦେ। ଫ୍ରଣ୍ଟ ଗେଟ୍ଟା ବୋଧେ ଆର ପଟେ ଥିଲା ନା ରଖେଇ ଦେଖୁଛ।
ଏଇ ଡବଲ ଲକ୍ କରିଛ ତ?
ହଁ।
ଡବଲ ଲକ୍ କରିଛ ବା ଗାଡ଼ି?
ହଁ, ଡବଲ ଲକ୍।
ହଁ।
ତଳେ ପୁଣି ଗୋଟେ ଲକ୍ ଅଛି।
ଆରେ ମାନେ ସେଇ ହ୍ୟାଣ୍ଡେଲ।
ହଁ, ହ୍ୟାଣ୍ଡେଲ ଲକ୍ ଅଛି। ସେମାନେ ବୋଧେ ଡଲା ଧରିବା ପଇସା ନଉଛନ୍ତି ନା କଣ ବୋଧେ? ନାଇଁ।
ତାହେଲେ ସେଟା ଅଲଗା ଅଲଗା ହିସାବ ଗଲା ନା?
ନାଇଁ, ଭିତରେ ଭିତରେ।
ଏଇଟା ନା ଏଇଟା?
ଭିତରେ।
ମାନେ ଏଇପଟେ ନା?
ତ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଭୋଗ ଫୋଗ କିଣି ସାରିଲୁଣି। ତ ଯିବୁ ଏବେ ମାଆଙ୍କର ଟିକେ ଦର୍ଶନ କରିବୁ। ମୋବାଇଲ ବୋଧହୁଏ ଭିତରକୁ ଆଲାଉ କରୁନାହାନ୍ତି, ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ତାରିଣୀଙ୍କ ଦର୍ଶନ ସରିଲା, ତ ଆମେ ଏବେ ବାହାରିବୁ। ଦେଖିବା, ଭୋଗ ଫୋଗ କିଣାକିଣି ଟିକେ କରିବା। ଇଏ ଗୋଟେ ନବା ନଡ଼ିଆ କୋରାଟେ। ତା ପାଖରେ ଥିବ, ତା ପାଖରେ ନଡ଼ିଆ କୋରା।
ନାଇଁ, ତା ପାଖରେ।
ତା ପାଖରେ ନାହିଁ ନା?
ଏଇଠୁ ଯାଇ କୋଉଠୁ ନବ।
କେତେ କୋରା ଗୁଡ଼ା?
20, ବଡ଼ 50।
ଏଗୁଡ଼ା କ'ଣ? ହେଁ ଓ ଭାଇ, ଏଗୁଡ଼ା ଏଇଟା କ'ଣ ନା ଏଇଟା କ'ଣ?
ନଡ଼ିଆ କୋରା।
20 ଟଙ୍କା।
ସେଇଟା କେତେ?
ଏଇଟା ବଡ଼ଟା 50 ଟଙ୍କା, ଏଇ ବଡ଼ଟା।
ଗଣିଲୁ କେଇଟା ଅଛି ଆଜି?
2, 2, 4, 5, 6, 7, 8, 9, 10ଟା।
ସେଥିରେ କେତେ ଅଛି?
50 ଟଙ୍କାରେ।
ସେଟା କେତେ? 25ଟା ଅଛି।
25 ଟଙ୍କା ଥିବ ଆଉ।
4।
25 ପିସ୍ ରହୁଛି, 50।
25ଟା ଅଛି ତ?
ନଡ଼ିଆ କୋରା ନେଇଯା ଘରକୁ, ନବୁନି?
ଗୋଟେ।
ଗୋଟେ।
ଚେଞ୍ଜ ଦଉନ।
କେମିତି ନାହିଁ ବା।
ଚେଞ୍ଜ ଭାଇ ହବନି।
ହଁ, 20 ଟଙ୍କା ପା ଏଟା।
ଆଉ 200 ଟଙ୍କା ନା 20 ଟଙ୍କା? ଭଲ ତ।
ଚେଞ୍ଜ ଦିଅ।
କେମିତି ନାହିଁ।
ଫୋନ୍ ପେ।
ଆସୁ, ସାଙ୍ଗେ ସାଙ୍ଗେ ରେଡି।
ଖାଇକି ବାହାରିବୁ। ତ ନେକ୍ସଟ ପ୍ରୋଗ୍ରାମ ଅଛି, ଦେଖାଯାଉ ଗୁଣ୍ଡିଚା ଘାଇ। ତ ସେଠାରେ ଯାଇକି ଆପଣଙ୍କୁ ଗୁଣ୍ଡିଚା ଘାଇର ଭ୍ଲଗ୍ ଦେଖେଇବି।
ଏଇଠି ଗୋଟେ ପନିର ଏପଟେ ପନିର ପଟେ।
ରେଡ଼ି, ଷ୍ଟାର୍ଟ କରିବା।
ହଁ, ରେଡ଼ି।